ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସାଇନିକ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସାଙ୍ଗମାନେ, ଆଜି ହେଉଛି ଆମ ଓଡ଼ିଆ ସଂସ୍କୃତି ଓ ପରମ୍ପରା ସହିତ ଜଡ଼ିତ ବିଶ୍ୱ ପଖାଳ ଦିବସ। ଠିକ୍ କହିଲି ନା ସାଙ୍ଗମାନେ? ସାରା ଓଡ଼ିଶାବାସୀଙ୍କର ଇଷ୍ଟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମଧ୍ୟ ଲାଗି ହୁଏ ଏହି ପଖାଳ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖରେ ପଖାଳ ଦିବସ ପାଳନ ହେଇ ଆସୁଛି। ଆଜିର ଦିନରେ ଗାଁଠୁ ସହର ଯାଏଁ ଘରେ ଘରେ ମହକି ଆସେ ଏହି ପଖାଳର ବାସ୍ନା। ବାସି ପଖାଳ, ଦହି ପଖାଳ, କିଛି ଲୋକମାନଙ୍କର ବହୁତ ପସନ୍ଦ ଛୁଙ୍କ ପଖାଳ, ତା ସହିତ ଆଳୁ ଭର୍ତ୍ତାଟିଏ, ବଡ଼ିଚୁରା, ବାଇଗଣ ଛେଚା, ଓଲି ପିଆଜ ମାନେ ଛୋଟ ଦେଶୀ ପିଆଜ ଆଉ ଶୁଖୁଆ ଚଟଣି। ତା କଥା କାହିଁ କହୁଛନ୍ତି, ଭାରି ସୁଆଦିଆ ଲାଗେ ନା? ଆଉ ତା ସହିତ ମା ହାତ ରନ୍ଧା ଗରମ ଗରମ ଶାଗ ଖରଡ଼ା ବହୁତ ସୁଆଦିଆ ଲାଗେ ପଖାଳ ସାଙ୍ଗରେ। ଆହୁରି କେତେ କ'ଣ, ଓଡ଼ିଆଙ୍କ ଖାଇବା ଯେତେ କହିଲେ କମ୍ ହେବ। ଭାବିଲେ ତ ପାଟିରୁ ପାଣି ଚାଲି ଆସେ, ନୁହେଁ କି ସାଙ୍ଗମାନେ? ତ ଚାଲନ୍ତୁ, ଆମ ଓଡ଼ିଆଙ୍କର ପ୍ରିୟ, ଅତି ପ୍ରିୟ ପଖାଳ ଖାଇକି ଆଜିର ଦିନଟିକୁ ଉପଭୋଗ କରିବା। ଆମେମାନେ ଓଡ଼ିଆ ବୋଲି ନିଜକୁ ଗର୍ବ ଅନୁଭବ କରିବା। ଜୟ ଜଗନ୍ନାଥ। ଚାଲନ୍ତୁ ପଖାଳ ଖାଇବା। ଆଉ ଆଜି ମୋ ପଖାଳ ପସରାରେ କ'ଣ କ'ଣ ସବୁ ଆଇଟମ୍ ଅଛି, ତ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ମୋ ପଖାଳ ପସରା। ତା ଦେହରେ ମୁଁ ଦହି ପଖାଳ ଆଉ ତା ଦେହରେ ମୁଁ କିଛି ଲେମ୍ବୁ ପତ୍ର ପକାଇଛି ବାସ୍ନା ପାଇଁ, ଆଉ ଲେମ୍ବୁ ରଖିଛି, ବାଡ଼ି ଲେମ୍ବୁ, ବହୁତ ବଢ଼ିଆ ବାସ୍ନା ହୁଏ। ତା ସହିତ ଶାଗ ଖରଡ଼ା, ବାଇଗଣ ପୋଡ଼ା, ଆଳୁର ଗୋଟେ ଭର୍ତ୍ତା, ସଜନା ଛୁଇଁ ଆଳୁକୁ ବେସର ଦେଇକି ଗୋଟେ ଭଜା, ପଣସ କଠା ଆଳୁ ପଡ଼ିକି ଗୋଟେ ମସଲା ହେଇଛି, ଛୋଟ ପିଆଜ ମାନେ ଓଲି ପିଆଜ, ଆଉ ତା ସହିତ ଆମ୍ବ ଆଚାର, ଲେମ୍ବୁ, ଲଙ୍କା, ଲୁଣ, ପାମ୍ପଡ଼। ପାମ୍ପଡ଼ ମୁଁ ଚିକୁଲ ପାଇଁ ରଖିଛି, ଚିକୁଲ ଟିକେ ଖାଇବ ପଖାଳ, ସେ ପାଇଁ ମୁଁ ପାମ୍ପଡ଼ ରଖିଛି। ତ ଏଇ ହେଉଛି ମୋର ଆଜିର ପଖାଳର ପସରା। ତ ଆପଣମାନେ କ'ଣ ଖାଇଛନ୍ତି ପଖାଳ ସହିତ, ତ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ, ଜାଣିଲେ ମୋତେ ବହୁତ ଖୁସି ଲାଗିବ। ତ ଚାଲନ୍ତୁ ଖାଇବା ଓ ଏନ୍ଜୟ କରିବା। ଟିକେ ଲେମ୍ବୁ ଚିପୁଡ଼ି ଦେବା ପଖାଳରେ, ଲେମ୍ବୁ ଚିପୁଡ଼ି ଦେବା। ସବୁଦିନ ଖାଇବା ଆଉ ଆଜି ଖାଇବା ଭିତରେ ଟିକେ ଅଲଗା। ସବୁ ଖାଇବା ବହୁତ ସୁନ୍ଦର। ସେଥିରେ ଆମ ଓଡ଼ିଆ ଖାଇବା କିନ୍ତୁ ବହୁତ ଟେଷ୍ଟି, ମା ହାତ ରନ୍ଧା ଆହୁରି ଟେଷ୍ଟି। ଆମ୍ବ ଆଚାର। ଯେହେତୁ ଆଜି ସୋମବାର, ସେଥିପାଇଁ ଆଇଁଷ କିଛି ହେଇପାରିଲାନି, ଆଉ ନହେଲେ ଶୁଖୁଆ ଚଟଣି କି ଗରମ ଗରମ ମାଛ ଭଜା ହେଇଥାନ୍ତା ପଖାଳ ସାଙ୍ଗରେ, ବଢ଼ିଆ ଲାଗେ।
ଓହୋ, କି ଶାନ୍ତି! ଖରାଦିନ ଆସିଲା, ଏବେ ଖାଲି ପଖାଳ ମାଡ଼ ହବ। ଯଦି ଆପଣମାନଙ୍କୁ ଆଜିର ଏଇ ମୋ ବ୍ଲଗ୍ ଭଲ ଲାଗିଥାଏ, ମୋ ପଖାଳ ପସରା ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବେ। ନୂଆ ଆସୁଛନ୍ତି ଆଉ ମୋ ବ୍ଲଗ୍ ଆପଣମାନଙ୍କୁ ଭଲ ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଆଉ ଆପଣମାନେ ପଖାଳ ସହିତ କ'ଣ କ'ଣ ଖାଇଲେ, ସେସବୁ ବିଷୟରେ ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖିଦେଉଛି। ମୁଁ ଏବେ ଆରାମସେ ପଖାଳକୁ ପୁରା ଏନ୍ଜୟ କରିକି ଖାଉଛି, ଆଉ ଆପଣମାନେ ମଧ୍ୟ ପଖାଳ ଖାଆନ୍ତୁ, ଆଜିର ଦିନଟିକୁ ଉପଭୋଗ କରନ୍ତୁ। ତ ଗର୍ବ କରନ୍ତୁ ଆମେ ଓଡ଼ିଆ ବୋଲି, ଆଉ ଆମ ପଖାଳ ଭାରି ବଢ଼ିଆ। ତ ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପଖାଳ ଭଲ ଲାଗୁଛି? ଖାଅ। ଛୁଇଁ ଖା, ଛୁଇଁ।